ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ନୂଆ ରଙ୍ଗରେ ଏବଂ ନୂଆ ରୂପରେ। କବିର ଘରର ଆଜିର ଅତିଥି କାର୍ଯ୍ୟକ୍ରମରେ ଆମ ସହିତ ଏଭଳି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କୁ ଆପଣ ଟିଭି ପରଦାରେ ଦେଖନ୍ତି, ରେଡିଓରେ ଶୁଣନ୍ତି, ଯେ କି ଏକାଧାରରେ ଜଣେ ଅଭିନେତା। ତାଙ୍କୁ ଆପଣ ଅନେକ ପ୍ରାଇଭେଟ ଚ୍ୟାନେଲରେ ଦେଖିଛନ୍ତି, ଯାହାଙ୍କର କଣ୍ଠସ୍ୱର ଆପଣ ମୁଗ୍ଧ ହୁଅନ୍ତି ଯାହାଙ୍କ କଣ୍ଠସ୍ୱର ଶୁଣି। ସେ ଏକାଧାରେ ଜଣେ ରେଡିଓ ଜକି, ଭିଡିଓ ଜକି ଏବଂ ଆକ୍ଟର ୱିଥ୍ ସିଙ୍ଗର। ତାଙ୍କ ସହିତ ଆମେ ମନ ଖୋଲା କଥା ହେବା। ସେ ଆପଣଙ୍କର ଚିର ପରିଚିତ ଶ୍ରୀକୁମାର ମୁକେଶ। ମୁକେଶ ଭାଇ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର ସିଦ୍ଧେଶ୍ୱର। ଆଉ ବହୁତ ଭଲ ଲାଗିଲା, ମାନେ ଆକ୍ଚୁଆଲି ମୋ ତରଫରୁ best wishes to your Kabir Ghar। ଆଉ ମାନେ ପିଓର ଓଡିଆରେ କହିବା ପାଇଁ ଗଲେ ହାର୍ଦ୍ଦିକ ଅଭିନନ୍ଦନ। ଏତେ ବଡ ପ୍ରୟାସ ନେଇଛ, ବହୁତ ଭଲ ଲାଗେ। ମାନେ ମୁଁ ବି ଅଲୱେଜ ଯେତେବେଳେ ଇଣ୍ଟରନେଟରେ ଫଲୋ କରେ, ମତେ ବି ବହୁତ ଭଲ ଲାଗେ। ଆକ୍ଚୁଆଲି ସମସ୍ତେ ଓଡିଆକୁ ବହୁତ ଭୁଲି ଗଲେଣି, କିନ୍ତୁ କେହି ବି ଆମେ ଭୁଲିନୁ। I always remember Odia. ଆମେ ସମସ୍ତେ ଓଡିଆକୁ ମନେ ରଖିଛୁ, because ଆଜି ବି ଆମେ ସମସ୍ତେ ଓଡିଆ ଇଣ୍ଡଷ୍ଟ୍ରିରେ କାମ କରୁଛୁ। ଆଉ ବହୁତ ଭଲ ଲାଗିଲା ମାନେ ତମର ଏଇ ପଦକ୍ଷେପ ପାଇଁ। ଆଉ ମୋଷ୍ଟଲି welcome.
ଆଜ୍ଞା ଭାଇ, ଧନ୍ୟବାଦ। ଆମେ ତ ବହୁତ ସାରା କଥା ହେବା, କିନ୍ତୁ ମୁକେଶ ଭାଇ ସୁନ୍ଦର ଗୀତ ଗାଆନ୍ତି, ସଙ୍ଗୀତ ସହିତ ସେ ଓତପ୍ରୋତ ଭାବରେ ଜଡିତ। ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ଗୋଟେ ସୁନ୍ଦର ଗୀତରୁ, ମୁକେଶ ଭାଇଙ୍କ କଣ୍ଠରୁ।
ଗୀତ ତ ସବୁବେଳେ ଗାଇବା ପାଇଁ ମାନେ ଭଲ ଲାଗେ। ଯେମିତି ଥିଲା ଯେ ଆଜି ତ ସମସ୍ତେ ମାନେ ବୟସରେ ହଜି ଯାଇଛନ୍ତି। ବୟସ ରାଜପଥରେ ମନ ହୁଏ ବାଟ ବଣା, ଘଟିଥାଏ ଥରେ ଥରେ ମିଠା ମିଠା ଦୁର୍ଘଟଣା। ସେଇ ଲମ୍ବା ରାସ୍ତାରେ ଆଜି ସିଦ୍ଧେଶ୍ୱରଙ୍କ ସାଙ୍ଗରେ ମୋର ଦେଖା ହେଇଛି। ଆଜ୍ଞା।
ଆଜ୍ଞା ମୁକେଶ ଭାଇ, ଆପଣ ଏତେ ପାହାଚ ଚଢି ସାରିଲେଣି, ଏଇ ପାହାଚର ପ୍ରଥମ ପାହାଚର ଅନୁଭୂତି କେମିତି ଥିଲା ଆମ ବନ୍ଧୁମାନେ ନିଶ୍ଚୟ ଟିକେ ଜାଣିବାକୁ ପାଇବେ।
ପ୍ରଥମ ପାହାଚର ଅନୁଭୂତି ବହୁତ ଭଲ ଥିଲା, ଆଉ ଯେତିକି ଭଲ ଥିଲା ତାଠୁ ଅଧିକ କଷ୍ଟଦାୟକ ଥିଲା, ବହୁତ ପେନଫୁଲ ଥିଲା। Because ମାନେ ମୋ କ୍ୟାରିୟରର ମାନେ ରିଅଲ ଆଇଡଲ ମାଇ ମଦର, ମୋ ମମି ପୁରା ଆଜି ପର୍ଯ୍ୟନ୍ତ ମତେ ସବୁବେଳେ ଗ୍ରୁମ ଅପ୍ କରି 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 ଆଗକୁ ନେଇ ଚାଲିଛି, ଚାଲିଛି। ଡାଡିଙ୍କର ସପୋର୍ଟ ହୁଏ, ବଟ୍ ଡାଇରେକ୍ଟଲି ସପୋର୍ଟ ହୁଏନି, ଇନଡାଇରେକ୍ଟଲି ସପୋର୍ଟ ହୁଏ। ଯେବେ ପ୍ରଥମ ଫର୍ଷ୍ଟ ପାହାଚରେ ଦେଇଥିଲି ପାଦ, ସେତେବେଳେ ଏତିକି ଥିଲା ଯେ ମୁଁ ଫିଲ୍ କଲି ଯେ ଆକ୍ଚୁଆଲି ମ୍ୟୁଜିକକୁ ନେଇକି କାମ କରିବା ମୋ ପାଇଁ ବହୁତ କମ୍ପ୍ଲିକେଟେଡ ହେଇଗଲା। Because ଆମେ ସମସ୍ତେ ଜାଣିଛେ ରିଆଲିଟି ଶୋରେ ବହୁତ ପାର୍ସାଲିଟି ହୁଏ, ତ ସେ ପାର୍ସାଲିଟିର ଫେସ୍ ବି ମୁଁ ନିଜେ କଲି। ଆଫ୍ଟର that ମତେ କଣ ହେଲା ନା, ମତେ ମାନେ ଗୋଟେ ଲାଇନ ମିଳିଲା ଯେ ଯୋଉଟା ମୋର ପିଲା ବେଳୁ ମୁଁ ଡିବେଟ୍ ଅପନ ଟପିକରେ କାମ କରୁଥିଲି। ମତେ ସେ ଏକ୍ସଟେମ୍ପରକୁ ନେଇକି ମୁଁ ଭାବିଲି, ହଁ ଯଦି ମୁଁ ଆଙ୍କରିଂ କରିବି ଲୋକମାନେ ମତେ ଆପ୍ରିସିଏଟ କରିବେ। ଆଜି ପର୍ଯ୍ୟନ୍ତ ତାକୁ ନେଇକି ମୋ ଲାଇଫ ଏକ୍ସପିରିଏନ୍ସ, ମୁଁ କାହାଠୁ କିଛି ଶିଖିନି ଆଜି ପର୍ଯ୍ୟନ୍ତ। ମମିର ମୋର ଘରେ ସ୍କ୍ରିପ୍ଟ ଡିସ୍କସନ କରୁ, ୱିଦାଉଟ୍ ଏନି ସ୍କ୍ରିପ୍ଟ ଆଜି ପର୍ଯ୍ୟନ୍ତ କାମ କରୁଛି। ସେ କାମଟା କଣ ହେଇଛି ନା, ପରବର୍ତ୍ତୀ ମୁହୂର୍ତ୍ତରେ ମୋ ଲାଇଫ ଏକ୍ସପିରିଏନ୍ସ ଆଜି ପର୍ଯ୍ୟନ୍ତ କାମ କରିଚାଲିଛି। କିନ୍ତୁ କେତେ ଠିକ କେତେ ଭୁଲ କରୁଛି ସେଟା ଲୋକମାନେ କହିବେ, that's depend upon my audience.
ଆଜ୍ଞା ମୁକେଶ ଭାଇ, ଆପଣ ସଙ୍ଗୀତ ସହିତ ଅଛନ୍ତି, ରେଡିଓ ସହିତ ଅଛନ୍ତି। ଏଇ ରେଡିଓ ଜକିର ଜୀବନ କେବେଠୁ ଆରମ୍ଭ ହେଇଛି, ଏବେ କେଉଁଥିରେ କାମ କରୁଛନ୍ତି, ଆଉ କେତେ ଖୁସି ଦଉଛି ଆପଣଙ୍କୁ ଏ ଜୀବନ?
ଆକ୍ଚୁଆଲି ସିଦ୍ଧେଶ୍ୱର, ସମସ୍ତେ ଜାଣିଛେ ଆମେ ଯେତେବେଳେ ଟିଭି ଇଣ୍ଡଷ୍ଟ୍ରିରେ କାମ କରୁ, ଯେତେବେଳେ ଆମେ କିଛି ସ୍କ୍ରିପ୍ଟ ଭୁଲି ଯାଉ, ଯଦି ଆମେ କିଛି ହସି ଦଉ, ଲୋକଙ୍କୁ ଗୋଟେ ଆଖିରେ କିଛି ଇସାରା କରିଦଉ, ହାତ ହଲେଇ ଦଉ, ଲୋକ ସେତେବେଳେ ଭାବନ୍ତି ଯେ ଏଇଟା ହେଲା ଷ୍ଟାଇଲ। କିନ୍ତୁ ରେଡିଓ ଗୋଟେ ଏମିତି ମିଡିୟମ ଯୋଉଠି ଗୋଟେ ମାନେ ବ୍ଲାଇଣ୍ଡ ପିପଲ, ଯୋଉମାନେ ଦିବ୍ୟାଙ୍ଗ, ଯୋଉମାନେ ଦୁନିଆକୁ ଦେଖି ପାରି ନାହାନ୍ତି, ସେମାନେ ଯଦି ଆଖି ବନ୍ଦ କରିବେ ତ ତାଙ୍କୁ ଆମେ ଫିଲ୍ କରେଇ ପାରିବୁ ଯେ ୱାର୍ଲଡ କଣ। ଆଉ ସେ ପାୱାରଟା କେବଳ ଗୋଟେ ରେଡିଓ ଜକି ପାଖରେ ଅଛି, ଗୋଟେ ରେଡିଓ ପ୍ରେଜେଣ୍ଟର ପାଖରେ ଅଛି। ଆଉ ସେଇ ରେଡିଓ ପ୍ରେଜେଣ୍ଟର ମୁଁ ଏମିତି ବି କହିବି ଯେ ଲାଇଫରେ ସବୁବେଳେ ମାନେ ସମସ୍ତେ ଚାହାନ୍ତି ଆମେ ଷ୍ଟାଇଲ କରିବୁ, ବଟ୍ ମୁଁ ଚାହେଁ ଗୋଟେ ରେଡିଓ ଆରଜେ, ଯେ ରେଡିଓ ଜକି, ସେ ଫିଲ୍ କରେଇ ପାରିବ ଗୋଟେ ଦିବ୍ୟାଙ୍ଗକୁ ଯିଏ ଦୁନିଆ ଦେଖିନି ଯେ what is world, ଦୁନିଆ କଣ, ଲାଇଫ କଣ, ଲାଇଫ ଷ୍ଟାଇଲ କଣ, ଜୀବନର ପ୍ରକୃତ ଅର୍ଥ ହିଁ ବୁଝେଇବାରେ ଯଦି ଗୋଟେ ଦିବ୍ୟାଙ୍ଗକୁ ସଫଳ, ସେଇଟା ହେଲା କେବଳ ରେଡିଓ।
ଆଜ୍ଞା ମୁଁ କହିଲି, ଆମେ ଆପଣଙ୍କୁ କୃଷି ଦର୍ଶନ ଦୂରଦର୍ଶନରେ ଦେଖିଛୁ, ମହକ ଟିଭିରେ ଦେଖିଛୁ, ଆଉ ତରଙ୍ଗ ମ୍ୟୁଜିକରେ ମର୍ଣ୍ଣିଂ ୱିଥ୍ ମ୍ୟୁଜିକରେ ଦେଖିଛୁ, ଆଉ କଳିଙ୍ଗ ଟିଭିରେ ଦେଖିଛୁ, ତରଙ୍ଗ ମ୍ୟୁଜିକ ତରଙ୍ଗରେ ଦେଖିଛୁ, ଅନେକ ଦୃଶ୍ୟ ଶ୍ରବ୍ୟ ଗଣମାଧ୍ୟମରେ ଦେଖିଛୁ। ରେଡିଓ ଜକି ଆଉ ଭିଡିଓରେ ଗୋଟେ ଆଙ୍କରିଂ ଉପସ୍ଥାପନା କରିବା, କ୍ୟାମେରାକୁ ଫେସ୍ କରିବା, କେମିତି ଥିଲା ସେ ପ୍ରଥମ ମୁହୂର୍ତ୍ତ, ଆଉ ୟା ଭିତରେ ଆପଣ କଣ ଫରକ ଭାବୁଛନ୍ତି?
ପ୍ରଥମ ମୁହୂର୍ତ୍ତ ବହୁତ ମେମୋରେବଲ ଥିଲା। ଯେତେବେଳେ ଫାର୍ଷ୍ଟ ଅଫ ଅଲ୍ ମାନେ କ୍ୟାମେରା ଫେସ୍ କଲି, ସେତେବେଳେ ଆକ୍ଚୁଆଲି କଣ ନା ଆମେ ଯେତେବେଳେ ରେଡିଓ ଷ୍ଟେସନରେ କହୁ ଆମ ମାଇକ୍ରୋଫୋନ ହେଲା ମାଇ ଆଇଡେଣ୍ଟିଫିକେସନ। ଯେତେବେଳେ ଫାର୍ଷ୍ଟ ମୁଁ ରେଡିଓରେ ପାଦ ଦେଇଥିଲି, ସେଠି ମୋ ହାତ ଧରିକି ମତେ ରେଡିଓରେ ମାନେ ଆମର ଫେଡର ଅନ୍ ଟୁ ଆରମ୍ଭ କରିକି ସବୁ କିଛି ଶିଖିବା ପାଇଁ ମିଳିଥିଲା। ୟାକୁ ଗୋଟେ କମର୍ସିଆଲ ଏଫଏମ ଷ୍ଟେସନରେ କାମ କଲି, ଯଦିଓ ମତେ ସେଠି କିଛି ମାନେ ପାରିଶ୍ରମିକତା ମିଳିନଥିଲା। ଆଫ୍ଟର that ଏବେ ଯୋଉଟା ମୁଁ କରୁଛି 100.4 FM ରେ, ଅଲ୍ କ୍ରେଡିବିଲିଟି ଆଜି ଯେତେ ଜଣ ବି ଶୁଣୁଛନ୍ତି ଡେଫିନେଟଲି ମୁଁ ଦେଇପାରିବି। ସୁଚରିତା ମିଶ୍ର is a ମାନେ ସରି, is a actually ବହୁତ big personality, voice over artist, ମାନେ ସବୁ ପ୍ରକାର ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି। ସେ ମୋ ହାତ ଉପରେ ହାତ ଧରିକି ମତେ ଶିଖେଇଛନ୍ତି ଯେ ରେଡିଓରେ ଏମିତି କାମ କର। ତାପରେ ଯେତେବେଳେ ତାର ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଯେତେବେଳେ କ୍ୟାମେରାର ଲେନ୍ସ ଫାର୍ଷ୍ଟ ଫେସ୍ କଲି, ମତେ ମାନେ କଣ ନା ଗୋଟେ ଷ୍ଟୁଡିଓ ଭିତରେ ଆମକୁ ରହିବା ପାଇଁ ପଡେ, ଯଦି ଅଡିଏନ୍ସ ବି ଥାନ୍ତି ଗୋଟେ ଲେନ୍ସକୁ ଅନେକ ଆମକୁ ଏକ୍ସପ୍ରେସନ ଦବା ପାଇଁ ପଡେ। ଆମ ପାଖରେ କିଏ ଥାନ୍ତୁ ନଥାନ୍ତୁ, ଆମକୁ ଜାଣିବା ପାଇଁ ପଡେ ଆମ ପାଖରେ ସମସ୍ତେ ଅଛନ୍ତି। ତ ତାକୁ ନେଇକି କାମ କରିବା। ରେଡିଓରେ ଗୋଟେ ମାଇକ୍ରୋଫୋନ, ରେଡିଓରେ ସମସ୍ତେ ବସିକି କାମ କରନ୍ତି, କିନ୍ତୁ ମୁଁ ଆକ୍ଚୁଆଲି ବସିକି କାମ କରିପାରେନି। ମୁଁ ବସିଲେ ଅନକମ୍ଫର୍ଟ ଫିଲ୍ କରେ, ମାନେ ମତେ ସେତିକି ଫ୍ରିଡମ ମିଳେନି। ମୁଁ ସ୍ୱାଧୀନତା ହିସାବରେ ଛିଡା ହେଇଯାଏ, ମାଇକ୍ରୋଫୋନକୁ ଉପରକୁ ଟେକିଦିଏ, ଦେନ୍ ମୁଁ ମୋ ଷ୍ଟାଇଲରେ କାମ କରିଚାଲେ।
ଆଜ୍ଞା ମୁକେଶ ଭାଇ, ଆପଣଙ୍କର ପିଲାଦିନକୁ ଆସିବା, ପିଲାଦିନ କୋଉଠି କଟିଥିଲା? ଆଉ ଆପଣଙ୍କ ପରିବାର ଜୀବନକୁ ଆସିବା, ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ମମି, ଡାଡି, ମୋ ଡାଡି ମମି, ମୁଁ। ଆଉ ମାନେ ମଧ୍ୟବିତ୍ତ ପରିବାରରୁ ବିଲଙ୍ଗସ କରେ। ତାପରେ ମାନେ ମୋ ଡାଡି ଟିକେ କନଜରଭେଟିଭ ଲାଇନକୁ ନେଇକି ସେ ସବୁବେଳେ କୁହନ୍ତି ଯେ ଆକ୍ଚୁଆଲି ଏ ଲାଇନରେ କିଛି ନଥାଏ, ମାନେ ପାଠ ପଢା, ଚାକିରି, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। କିନ୍ତୁ ମୁଁ ସବୁବେଳେ ଲାଇଫରେ ଗୋଟେ କଥା ଜାଣିଛି ଯେ ମୋର ମାନେ ମୋ ପ୍ରଫେସନ ମତେ ନାଁ ଦିଏ, ବଟ୍ ମୋ ପ୍ୟାସନ ମତେ ମାନେ ସରି ଭୁଲ କହିଲି, ମୋ ପ୍ରଫେସନ ମତେ ପଇସା ଦିଏ, ବଟ୍ ମୋ ପ୍ୟାସନ ମତେ ନାଁ ଦିଏ। ଯୋଉଟା ଆଜି ଆପଣ ମାନଙ୍କ ପାଖରେ କଥା ହବା ପାଇଁ 1%ର ଚାନ୍ସେସ୍ ଆଜି ପର୍ଯ୍ୟନ୍ତ କିଛି କରିନି। ଆଉ ମାନେ ଯେମିତି କୁହନ୍ତି ସମସ୍ତେ, ଯେତେବେଳେ ଆମେ ବାହାରେ ଭୁବନେଶ୍ୱର, କଟକ, ଆଉଟ ଅଫ ଓଡିଶାରେ କାମ କରୁଛୁ, ଲୋକ କୁହନ୍ତି ଯେ କଣ ଗାଁରୁ ଆସୁଛୁ, କିନ୍ତୁ ମୁଁ ସବୁବେଳେ ପ୍ରାଉଡ ଫିଲ୍ କରେ ଆମେ ମାନେ ଭିଲେଜ ବୟ, ମୁଁ ସବୁବେଳେ ଗାଁରୁ ହିଁ ଆସିଛି, ପିଓର ଗାଁରୁ ଆସିଛି। ହରିରାଜପୁର, ପୁରୀ ଡେଲାଙ୍ଗ ବ୍ଲକ ହରିରାଜପୁର। ଆଜି ପଶ୍ଚିମା ଶମ୍ଭୁଙ୍କ ମାନେ ମନ୍ଦିର ଥିବା ସେ ଏରିଆରେ ମୁଁ ବିଲଙ୍ଗସ କରୁଛି। ଆଉ ବହୁତ ଭଲ ଲାଗେ ଆଜି ପର୍ଯ୍ୟନ୍ତ କାମ କରୁଛି, ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି।
ନିଶ୍ଚୟ ଯୋଉଠି ଭଲ ପର୍ବ ପାଳନ ହୁଏ ଆଉ
ମୁଁ କିନ୍ତୁ ମୋ କାମକୁ ନେଇକି ସାଟିସ୍ଫାଏ ଏପର୍ଯ୍ୟନ୍ତ ହେଇନି, because କାହିଁକି ନା ମତେ ବହୁତ 100%ର କରିବାର ଅଛି, ମୁଁ 1% କରିଛି।
ନିଶ୍ଚିତ ଗୋଟେ ସୁନ୍ଦର କଳାକାରଟିଏ, ସୁନ୍ଦର ସଙ୍ଗୀତକାରଟିଏ କେବେ ନିଜ କାମରେ ସାଟିସ୍ଫାକ୍ସନ ହୁଏନି, ସେ ଆହୁରି ଆଗକୁ ଆଗକୁ ଯିବାକୁ ସବୁବେଳେ ଚାହିଁଥାଏ। ଆଉ ମୁକେଶ ଭାଇ, ଆପଣଙ୍କର ଆଗକୁ କଣ ଜୀବନ ଲକ୍ଷ୍ୟ ରହିଛି ଆଉ କଣ କଣ ସବୁ ନୂଆ ନୂଆ କାର୍ଯ୍ୟକ୍ରମ ଆସୁଛି, ଆମ ବନ୍ଧୁମାନେ ଟିକେ ନିଶ୍ଚୟ ଜାଣିବାକୁ ଚାହିଁବେ।
ଏବେ ତ ରିସେଣ୍ଟଲି ମୋର ଶୋ ଚାଲିଛି ତରଙ୍ଗ ମ୍ୟୁଜିକ ରେ, ଚଏସ ର ଗୀତ ସ୍ପେସିଆଲ, ଯୋଉଟା ମୁଁ ଗେଷ୍ଟ ମାନଙ୍କ ଇଣ୍ଟରଭ୍ୟୁ ଶୋ କରୁଛି, ଟିକେ ଦେଶୀ ଷ୍ଟାଇଲରେ କରିବା ପାଇଁ ଭଲ ପାଏ। ଆଉ ତା ପୂର୍ବରୁ ଗୋଟେ ଏବେ ଗୋଟେ ଶୋ ମୋର ଚାଲିଥିଲା ରନିଂ 2 ମନ୍ଥ ବିଫୋର, ଗୋଟେ ଅଲିଉଡ ସିନେମା ସୁପର ଫାଷ୍ଟ କୃଷି ଦର୍ଶନ କରୁଛି ଦୂରଦର୍ଶନ, ଆଉ କିଛି ଶୋର ପ୍ଲାନିଂ ଅଛି। ଆଉ ତା ପୂର୍ବରୁ ଏବେ ମୋର ରିସେଣ୍ଟଲି ମାନେ ସେଇ ଆକାଶବାଣୀରେ ଗୋଟେ ଶୋ କରୁଛି, ବିବିଧ ଭାରତୀ ଡାଇଲିନ SMS ମନୋରଞ୍ଜନ। ଆମର ଆକାଶବାଣୀକୁ ସମସ୍ତେ ଭଲ ପାଆନ୍ତି, ବଟ୍ ତାର ଗୋଟେ ପାର୍ଟ 100 ପଏଣ୍ଟ।
ସେଇ କାର୍ଯ୍ୟକ୍ରମଟି ଆମ ବନ୍ଧୁମାନେ କେତେବେଳେ ଶୁଣିପାରିବେ?
ଆଜ୍ଞା।
ସେଇ କାର୍ଯ୍ୟକ୍ରମଟି ଆମ ବନ୍ଧୁମାନେ କେତେବେଳେ ମୁକେଶ ଭାଇଙ୍କୁ ଶୁଣିପାରିବେ?
ମୋର ଅଲିଉଡ ସିନେମା ସୁପର ଫାଷ୍ଟ ଶନିବାର ରବିବାର ସକାଳ 9ଟାରେ ତରଙ୍ଗ ମ୍ୟୁଜିକରେ। ଆଉ ଚଏସ ର ଗୀତ ସ୍ପେଶାଲ 4ଟାରୁ 5ଟା ଲାଇଭ ଶୋ ରବିବାର ଶନିବାର ଆମର ଅପରାହ୍ନ 4ଟାରେ ଆପଣମାନେ ଦେଖିପାରିବେ ତାକୁ। ଆଉ ରେଡିଓ ଷ୍ଟେସନରେ ମୁଁ ଆମର ମନୋରଞ୍ଜନର ମର୍ଣ୍ଣିଂ ସିଫ୍ଟ କରେ, ଯୋଉଟା 10ଟାରୁ 11ଟା। ପର ମନ୍ଥ ଆମର 6 ଦିନ ରୁହେ। ତା ଭିତରେ ସବୁକୁ ମ୍ୟାନେଜ କରିକି ଚାଲିଛି। ଆଉ କୃଷି ଦର୍ଶନର ଯେହେତୁ ମାନେ ମୁଁ ରେଗୁଲାର ଆଙ୍କର, ତ କୃଷି ଦର୍ଶନରେ ମୋର କୃଷି ଦର୍ଶନ, କୃଷକ ମଞ୍ଚ, ପ୍ରଶ୍ନ ମଞ୍ଚ ସବୁଦିନ ସନ୍ଧ୍ୟା 6ରୁ 6:30 ଦୂରଦର୍ଶନରେ। ଏତିକି ଶୋ ଏବେ କଣ୍ଟିନ୍ୟୁ ଚାଲିଛି, ଲୋକମାନେ ମୋ ଭିଉର୍ସ ମାନଙ୍କର ଆଶୀର୍ବାଦ ଆପ୍ରିସିଏସନକୁ ନେଇ।
ଆଜ୍ଞା, ଏଇ ଅଭିନୟ ଜୀବନ ସହିତ ଆଉ ଏଇ ଗଣ ଉପସ୍ଥାପକ ଜୀବନ ସହିତ ଆପଣ କେବେ ଭାବିଛନ୍ତି ଆପଣ ସଙ୍ଗୀତ ଠାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି ବୋଲି?
ସଙ୍ଗୀତଠୁ କେବେ ଦୂରେଇନି ସିଦ୍ଧେଶ୍ୱର। ମତେ ଆକ୍ଚୁଆଲି ସେତେବେଳେ ମାନେ on that time I want to feel, ମତେ ଫିଲ୍ କରିବା ପାଇଁ ପଡିଲା। I already feel also ଯେ ମୁଁ ଗୋଟେ ଭାବିଲି ଏମିତି ହେଇପାରିଥାନ୍ତା ଯେ ମୁଁ ତିଆରି ହେଇନଥିଲି ଆଙ୍କରିଂ ପାଇଁ, ମୁଁ ତିଆରି ହେଇଥିଲି ମ୍ୟୁଜିକ ପାଇଁ। କିନ୍ତୁ ମୁଁ ସେ ଟାଇମରେ ଫିଲ୍ କଲି ଯେ ଯଦି ମୋ ପାଖରେ ସେମିତି କିଛି ଅଛି, ତ ଲୋକ ଯଦି ମତେ ଆଙ୍କରିଂରେ ଭଲ ପାଉଛନ୍ତି, ମୋର ଯଦି ଆଇଡେଣ୍ଟିଫିକେସନ, ନିଜର ଗୋଟେ ପରିଚୟ ତିଆରି ହେଇପାରୁଛି, ତାର ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ ମତେ ଗୀତ ଶୁଣିବାରେ ବି ବହୁତ ଭଲ ପାଇବେ। ମତେ ଗୋଟେ ରିଆଲିଟି ଶୋ ଯେତେବେଳେ ଏଲିମିନେଟ କରାହେଇଥିଲା, ବଟ୍ ମୁଁ ମୋର 100% ଏଫର୍ଟ ଦେଇଥିଲି। ଆକ୍ଚୁଆଲି ଏଲିମିନେଟ ହବାର ଯୋଗ୍ୟ, ମାନେ ମୁଁ ଏଲିମିନେଟ ହବାଟା ଠିକ ନଥିଲା, ସେ ଜାଗାରେ ଜଜମେଣ୍ଟ ବହୁତ ଭୁଲ ଥିଲା।
ବହୁତ ମାନେ ଜ୍ଞାନୀ ଗୁଣୀ ଜଜ୍ ମାନେ ମତେ ଏଲିମିନେଟ କରିଥିଲେ।
ଆଜ୍ଞା।
ସେମାନଙ୍କର ସେଇଟା ଭୁଲ ଥିଲା, ଏଇଟା ମୁଁ ଗ୍ୟାରେଣ୍ଟି ଦେବି।
ଆଜ୍ଞା, ଜାଣିଥିବେ ଅମିତାଭ ବଚ୍ଚନଙ୍କ କଣ୍ଠସ୍ୱର ଆଜି ଯୋଉ ଜନାଦୃତ ହେଇଛି, ସେ ଅଲ ଇଣ୍ଡିଆ ରେଡିଓରୁ କଟି ଯାଇଥିବା ବ୍ୟକ୍ତି ଥିଲେ।
କିନ୍ତୁ ହଁ, ସେଇଟା ସତ କଥା ସିଦ୍ଧେଶ୍ୱର, ମାନେ ବହୁତ ବଢିଆ।
କିନ୍ତୁ ବେଳେ ବେଳେ ଏମିତି ହୁଏ। ଆଜ୍ଞା, ଭଗବାନଙ୍କର ଇଚ୍ଛା ଆଉ କିଛି ଥାଏ। ମୋର ମନେ ଅଛି ପ୍ରାଣନାଥ ମହାବିଦ୍ୟାଳୟରେ ପଢିଲା ବେଳେ ଆପଣ ଥରେ ଗୋଟେ ସୁନ୍ଦର ଗୀତ ଗାଇଥିଲେ, ସକାଳର ପହିଲି ଗାଡିରେ ଚାଲିଯିବି ତତେ ମୁଁ ଛାଡିରେ।
ହଁ,
ସେଇ ଗୀତଟି ମୁଁ ଆଜି ଯାଏଁ କଣ ସାରା ଜୀବନ ପର୍ଯ୍ୟନ୍ତ ଭୁଲି ପାରିବିନି। ସେ ଗୀତ ଯଦି ମନେ ଅଛି ଆମ ବନ୍ଧୁଗଣ ପାଇଁ ଦୁଇ ପଦ ଗାଇବା ପାଇଁ ଅନୁରୋଧ କରିବି।
ଡେଫିନେଟଲି। ଆକ୍ଚୁଆଲି ମାନେ କ୍ୟାରିୟର ବିଲଙ୍ଗସ ଗୋଟେ ମିଡିଆର ବିଗ ପର୍ସନାଲିଟି ହିସାବରେ ଅଭିଜିତ ଦାଦାଙ୍କ ସାଙ୍ଗରେ କାମ କରୁଥିଲି।
ଆଜ୍ଞା।
ତାଙ୍କ ଗୀତ ସବୁବେଳେ କାନରେ ଥାଏ। ମୋର ଗୀତ ଲାଇନ ଥିଲା, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ ପଣତରେ, ସକାଳର ପହିଲି ଗାଡିରେ ଚାଲିଯିବି ତତେ ମୁଁ ଛାଡିରେ, ହେ ହେ ଆହା ହେ ହେ ଆହା। ଆଉ ସେ କଲେଜରେ ପଢିବା ଟାଇମରେ ଆପଣଙ୍କ ସାଙ୍ଗରେ ବି ଦେଖା ହେଇଥିଲା ମୋ ସାନ ଭାଇ ସିଦ୍ଧେଶ୍ୱର।
ଆଜ୍ଞା।
ଆଜି ତମେ ଏତେ ବାଟ ପଳେଇ ଆସିଛ, ମାନେ ମୋ ମାନେ ବ୍ଲେସିଂସ ତ କହିପାରିବିନି, ମୋର best wishes, good wishes always with you, ତମ ସାଙ୍ଗରେ ସବୁବେଳେ ଥିବ।
ନିଶ୍ଚିତ ନିଶ୍ଚିତ।
ଆଉ ତମ ଭାଇ ଭଉଣୀଙ୍କ ଯୋଡି ପିଏନ କଲେଜରେ ୟୁନିକ୍ ଥିଲା।
ଆଜ୍ଞା, ବର୍ତ୍ତମାନ ଆପଣ ଜାଣିଥିବେ ଭଉଣୀ ଆମର ଶିକ୍ଷୟିତ୍ରୀ ହେଇଗଲେଣି ବିଏ ବିଡି କରିସାରିଲା ପରେ।
ହଁ,
ଆମେ କିନ୍ତୁ ରହିଯାଇଛୁ ଯୋଉଠି ଆଉ ସେଇଠି।
ନାଇଁ, ସେଇଟା ନୁହଁ, ସେଇଟା ବି ଭଗବାନଙ୍କର ମାନେ ଗୋଟେ ଗିଫ୍ଟ ଅଫ ଗଡ।
ଆଜ୍ଞା। ଆଉ ଏତେ ଓଡିଶାବାସୀଙ୍କ ହୃଦୟରେ ରହିଥିବା ଶ୍ରୀକୁମାର ମୁକେଶ, ଅଭିନୟରେ, ସଙ୍ଗୀତରେ, ଗଣ ଉପସ୍ଥାପକରେ, ଶ୍ରୀକୁମାର ମୁକେଶଙ୍କ ହୃଦୟରେ କିଏ ଜଣେ ରହିଲାଣି?
ମୋ ହୃଦୟରେ ଆକ୍ଚୁଆଲି ସତ କଥା କହିବି, ସମସ୍ତଙ୍କର ସେଇଟା ପ୍ରଶ୍ନ, କିନ୍ତୁ ମୋ ହୃଦୟରେ କହିବି, ମୋ ହୃଦୟରେ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଭଲ ପାଇବା ଅଛି।
ଆଜ୍ଞା।
କିନ୍ତୁ ମୋ ହୃଦୟରେ ଯିଏ ଅଛି ଅଲୱେଜ ମୋ ମା ଅଛି, because କାହିଁକି ନା ଆଜି ପର୍ଯ୍ୟନ୍ତ ଚୁଟି କାଟିବା ପାଇଁ ମୁଁ ସେଲୁନ ଯାଏନି, ବିଲଙ୍ଗସ ଫ୍ରମ ମାଇ ମମି।
ଆଜ୍ଞା।
ସିଏ ବି ମୋର ସବୁ ଡିଜାଇନ କରେ, ମୁଁ କଣ ପିନ୍ଧିଲେ ଭଲ ଲାଗିବି କଣ, ମାନେ ଏମିତି କି ମଝିରେ ହେଲ୍ଦି ହେଇଯାଇଥିଲି, ୱେଟ୍ ହେଇଥିଲି, ୱେଟ୍ ଲୁଜ କରିବା ପାଇଁ ବି ମୋ ମମି ମୋ ପାଇଁ ବହୁତ ହାର୍ଡୱାର୍କ କରିଛି।
ଆଜ୍ଞା।
ତାପରେ ଏମିତି କହିବି, ମାନେ ହୁଏତ ଯଦି ଆଜି ମାନେ ମୋର ଇଣ୍ଟରଭ୍ୟୁ ଦବାର କାପାସିଟି ନାହିଁ, ମୁଁ ସେତିକି ପର୍ସନାଲିଟି ମୋର ବଡ ନୁହଁ, କିନ୍ତୁ ଛୋଟ ଭିତରେ ବି କହିବି ମୋ କ୍ୟାରିୟର ଟର୍ଣ୍ଣିଂ ପଏଣ୍ଟ ଥିଲା ମୁନ୍ନା ଭାଇ, ଯିଏ ରତ୍ନାକର ବେଉରା, ମାନେ ସିଏ ମୋ ଲାଇଫ ର ମାନେ ମୋ କ୍ୟାରିୟର। କାରଣ ଦେଖ ସିଦ୍ଧେଶ୍ୱର, ଦେଖନ୍ତୁ ଆପଣ ସମସ୍ତେ ଜାଣିଛନ୍ତି ଆମ ପାଖରେ ଟ୍ୟାଲେଣ୍ଟ ଅଛି, ବଟ୍ ସେ ଟ୍ୟାଲେଣ୍ଟକୁ ପ୍ରୁଭ କରିବା ପାଇଁ ଲୋକ ମିଳନ୍ତିନି।
ଆଜ୍ଞା।
କିନ୍ତୁ ସେଇ ଲୋକ ମୋ ଲାଇଫର ସିଏ ଥିଲେ, ମତେ ଟାଣି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଟାଣିକି ଆଣିଲେ।
ଆଜ୍ଞା।
ତାପରେ ମୋର ସେକେଣ୍ଡ ଶୋ ଗୋଟେ ଥିଲା, ଯେତେବେଳେ ମର୍ଣ୍ଣିଂ ୱିଥ୍ ମ୍ୟୁଜିକ ଶୋ କଲି, ସେତେବେଳେ ମାନେ ତରଙ୍ଗ ମ୍ୟୁଜିକ ଏଣ୍ଟାୟାର ଟିମ୍ ମୋ ପାଇଁ ବହୁତ ଡେଡିକେଟେଡଲି ଥିଲେ, ଗୋଟେ ବିଗ ଶୋ ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କଥାରେ କଥାରେ ମାନେ କଥାଟା ତ କୁଆଡେ ପଳଉଛି ମୁଁ ଜାଣିପାରୁନି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସତ କହିବି, ଏବେ ମୁଁ ପ୍ରେଜେଣ୍ଟଲି ଯୋଉମାନଙ୍କ ସାଙ୍ଗରେ ବି କାମ କରୁଛି, ଜନ୍ ଭାଇ, ଜନ୍ ଅବିନାଶ, ତରଙ୍ଗ ମ୍ୟୁଜିକର ପ୍ରୋଗ୍ରାମ ପ୍ରଡ୍ୟୁସର, ସାମା ସାର୍, ତରଙ୍ଗ ମ୍ୟୁଜିକର ଚ୍ୟାନେଲ ହେଡ, ମନୋରଞ୍ଜନ ସାହୁ, ତାପରେ ସୁଶାନ୍ତ ସାହୁ ଫ୍ରମ ତରଙ୍ଗ ମ୍ୟୁଜିକ ଅର ଅଳଙ୍କାର, ସମସ୍ତଙ୍କର କୋଅପରେସନ ମୋ ପାଇଁ ବହୁତ ଭଲ ଅଛି।
ଆଜ୍ଞା। ଆଜ୍ଞା।
ତା ସହିତ ରେଡିଓରେ ବହୁତ କୋଅପରେଟ କରନ୍ତି 100.4 FM ର ଏଣ୍ଟାୟାର ଫ୍ୟାମିଲି, ସେମାନଙ୍କ ପାଇଁ ବହୁତ ହାର୍ଟରେ ମୋର ଜାଗା ଅଛି। ଝିଅଟିଏକୁ ତ ମୁଁ କେତେବେଳେ ମୋ ଲାଇଫରେ ଆଜି ପର୍ଯ୍ୟନ୍ତ ମାନେ ସେମିତି ଭାବିନି, ହଁ ଲାଇଫରେ ଡେଫିନେଟଲି ବେଟର ଅପରଚୁନିଟି ମିଳିଲେ ମୋ ଲାଇଫରେ କିଛି ଆସିବ, କିନ୍ତୁ ଏବେ ପର୍ଯ୍ୟନ୍ତ ପ୍ରେଜେଣ୍ଟଲି
ଆଜ୍ଞା, ଏଇଠି ଗୋଟେ ପ୍ରଶ୍ନ, ଶ୍ରୀକୁମାର ମୁକେଶ ଯଦି କେବେ ବିବାହ କରନ୍ତି, ସେ କଣ ପ୍ରେମ ବିବାହ କରିବାକୁ ପସନ୍ଦ କରିବେ ନା ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ କରିବାକୁ ପସନ୍ଦ କରିବେ?
ଆଜ୍ଞା ନାଇଁ, ଆରେଞ୍ଜ ମ୍ୟାରେଜ କରିବା ପାଇଁ ଭଲ ପାଇବି ସିଦ୍ଧେଶ୍ୱର।
ଆଜ୍ଞା।
ଅଟୋମେଟିକାଲି ଲଭ ତ ସବୁଠି ଅଛି, ଆପଣଙ୍କର ବି ଭଲ ପାଇବା ମୋ ସାଙ୍ଗରେ ଅଛି ବୋଲି ମୁଁ ଆପଣଙ୍କ ସାଙ୍ଗରେ କଥା ହଉଛି।
ଆଜ୍ଞା, ଆମେ ତ ମୁକେଶ ଭାଇଙ୍କ ସହିତ ବହୁତ ସାରା କଥା ହେଲେ, ଆମେ ତ ତାଙ୍କ ବ୍ୟସ୍ତବହୁଳ ସମୟରୁ କିଛି କାଢି ଆପଣଙ୍କୁ ଦେଲେ, ତଥାପି ଆଉ ଗୋଟେ ଗୀତ ଶେଷରେ ନିଶ୍ଚୟ ଅନୁରୋଧ କରିବୁ ଶୁଣିବା ପାଇଁ ଆମ ବନ୍ଧୁମାନଙ୍କୁ।
ସମସ୍ତେ ଜାଣିଛେ ଯେ ମାନେ ଯୋଉ ଯେମିତି କୁହନ୍ତି ଯେ ମୁଁ ତ ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ ମୁଁ ଆପଣଙ୍କ ପାଇଁ ସବୁବେଳେ ଅନନୋନ ପର୍ସନ। ମୁଁ ମାନେ ଇଣ୍ଡଷ୍ଟ୍ରିରେ ମୋଠୁ ବହୁତ ଭଲ ଲୋକ ଅଛନ୍ତି, ଆଉ ଓଡିଆ ଇଣ୍ଡଷ୍ଟ୍ରି କେବେ ଖରାପ ନୁହଁ, ସମସ୍ତେ ଅଲିଉଡ ଇଣ୍ଡଷ୍ଟ୍ରିକୁ ବହୁତ ଭଲ ପାଆନ୍ତୁ।
ଆଜ୍ଞା।
ଆଉ ଯଦି ମୁଁ ୱାର୍କ କରୁଛି, କେତେବେଳେ ଆପଣ ମାନେ ମତେ ଦେଖନ୍ତି, ଡେଫିନେଟଲି ଟିକେ ଆପଣଙ୍କର ଆଶୀର୍ବାଦ ଦେବେ। ସେଥିରେ ଏହା କହିବି, ଦୂରରୁ ଦୂରରୁ ଯେବେ ମିଶେ ରେ ନଜର, ପୃଥିବୀଟା ଲାଗେ ଭାରି ନିଜର ନିଜର, କାଇଁ ମନ କରେ ପ୍ରଶ୍ନ, ମୁଁ କିଏ ତମର ତମେ କିଏ ମୋର, କି ସମ୍ପର୍କ ଆମର, ଓ ମୁଁ କିଏ ତମର ତମେ କିଏ ମୋର, କି ସମ୍ପର୍କ ଆମର।
ସୁନ୍ଦର ଗୀତଟିଏ ଥିଲା ଗୌତମଙ୍କ ରଚନାରୁ।
ଏଇଟା ଥିଲା। ବହୁତ ମାନେ ବହୁତ ଭଲ ଲାଗିଲା। ଆଉ ମୁଁ ବି ଆଉ ଗୋଟେ କଥା ଲାଷ୍ଟରେ କହୁଛି, ସମସ୍ତେ କବିର ଘର ଯୋଉ ମାନେ ଏତେ ବଡ ଅଭିନବ ପ୍ରୟାସ, ତାକୁ ବହୁତ ଭଲ ପାଆନ୍ତୁ।
ଆଜ୍ଞା।
ଆମେ ସମସ୍ତେ ଓଡିଆକୁ ଯେତେ ବି ମାନେ ମୋ କଥା ଯେତେ ସମସ୍ତେ ଫୋନ ମୋବାଇଲ ମାନେ ଚାଟିଂ ରେ ଏତେ ବିଜି ହେଇଯାଉଛେ, ଓଡିଆକୁ ଭୁଲି ଯାଉଛେ, କିନ୍ତୁ ଓଡିଆକୁ ଭଲ ପାଆନ୍ତୁ, ଓଡିଆ ଭାଷା ସହିତ ସବୁବେଳେ ଏମିତି କନେକ୍ଟେଡ ହେଇକି ରହିଥାନ୍ତୁ।
ଆଜ୍ଞା। ଆଜ୍ଞା, ଯାହା ହଉ ମୁକେଶ ଭାଇ, ଆପଣ ଆମ ସହିତ ଆସିଲେ। ଏତେ ବହୁ ଗୁଣର ଅଧିକାରୀ ମୁକେଶ ଭାଇ, ଆପଣଙ୍କ ବହୁମୂଲ୍ୟ ସମୟରୁ କାଢି ଆପଣଙ୍କ ସହିତ କିଛି ସମୟ ବାଣ୍ଟିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ମୁକେଶ ଭାଇ, ନମସ୍କାର।
ନମସ୍କାର।
ବନ୍ଧୁଗଣ, ଇଏ ଥିଲେ ଶ୍ରୀକୁମାର ମୁକେଶ, ଆପଣମାନଙ୍କର ପ୍ରିୟ ଗଣ ଉପସ୍ଥାପକ ଏବଂ ରେଡିଓ ଉପସ୍ଥାପକ। ସେ ଏକାଧାରରେ ଗୀତ ଲେଖନ୍ତି, ସ୍ୱର କରନ୍ତି, କଣ୍ଠଶିଳ୍ପୀ ମଧ୍ୟ। ସେ ତାଙ୍କ ଜୀବନରେ ଆହୁରି ଆଗକୁ ଯାଆନ୍ତୁ, ଆମ ଓଡ଼ିଶାବାସୀଙ୍କୁ ହୃଦୟରେ ସେ ଘର କରି ରହନ୍ତୁ, ଏତିକି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଉ ବଣମଲ୍ଲୀର ମହକ ଏବଂ କବିର ଘର ପରିବାର ତରଫରୁ ତାଙ୍କର ଶୁଭ ଶୁଭ କାମନା କରି ରହୁଛି ଆଜ୍ଞା। ଆଜିର ଅତିଥି କାର୍ଯ୍ୟକ୍ରମରୁ ମତେ ବିଦାୟ ଦିଅନ୍ତୁ। ଆପଣମାନଙ୍କର ସିଦ୍ଧେଶ୍ୱର।